ଆରେ ଆମର ଏଇଟା ଉର୍ଫି ଜାଭେଦ ହେଇଗଲା। ବହୁତ ପ୍ରୋବ୍ଲେମ୍ ହେଉଛି ଗାଇସ୍ ଆକୁ ବ୍ୟାକ୍ କରିବା ପାଇଁ।
Welcome bro, welcome. Sorry, congratulations.
ଯେମିତି ଆମେ ପ୍ଲାନ୍ କରିଥିଲୁ ସେମିତି କିଛି ହେଲାନି ବାସ୍।
ଅଟୋ ଜଣ ଟ୍ରାଭେଲ କରିକି ଆସିଲା, ଆସିକି ଅଡି ନେଇକି ଗଲା।
ଆଚ୍ଛା।
ଏଇଟା ବ୍ଲଗରେ ପକେଇବୁନି।
ମେନ୍ ଯୋଉଟା ଆମେ ପ୍ଲାନ୍ କରିଥିଲେ ବକ୍ସ, ସେ ବକ୍ସଟା ହେଇପାରୁନି କାହିଁକି? ଆ ଭିତରେ କ'ଣ ଅଛି?
ତା ଭିତରେ
ମିନି ନା ସେଲ୍? ଏଇଟା ଲ୍ୟାମ୍ବୋଟା। ଆକୁ 2 ବର୍ଷ ଆଉ 2 ମାସ ପରେ ୟେଲୋ କରିଦେବି। ଟିକେ ଏମିତି ଅର୍ଡର, କାହିଁକି ଗାଡ଼ି ଲେନ୍ଥ ଟିକେ ବଡ଼ ଅଛି। ଭାଇ ପ୍ଲାନ୍ କରିଛି ଗୋଟେ ମୁଁ ଅଟୋରୁ ଆସୁଛି। So hey, welcome back to Fireworks Vlogs. ତ ବହୁତ ଦିନରୁ ଅପେକ୍ଷା ଥିଲା, ସେଦିନ ଫାଇନାଲି ଆଜି ଆସିଲା। ଆଣ୍ଡ ଆଜି ତ ରେଡ଼ି ବି ହେଇନି, ବହୁତ ରେଡ଼ି ହେବାର ଅଛି ଆଣ୍ଡ ଗାଡ଼ିକୁ ଲଗେଇବାର ଅଛି ମୋତେ ଲୋକେସନରେ, ଯେଉଁଠି ସେ ଡେକୋରେସନ୍ ବି ହେବ। ତ ମୋତେ ଆଗେ ମୁଁ ଯିବ ଯାଉଛି, ଦେନ୍ ଟାଇମ୍ ତ ଅଛି ଆମ 4ଟା, ବଟ୍ ମୁଁ 2ଟାରେ ବାହାରିବାକୁ ପଡ଼ିବ, କାହିଁ ଲାଗିବ ଯାଏ ଘଣ୍ଟା 2 ଘଣ୍ଟା ଲାଗିବ ଆମ ଡେକୋରେସନ୍ କରିବା ପାଇଁ, ସବୁ ସେଟ୍ ଫେଟ୍ କରିବା ପାଇଁ, କାହିଁ ବହୁତ ହି କମ୍ପ୍ଲିକେଟେଡ଼ ଜିନିଷ ସବୁ ଅଛି ମୁଁ ପ୍ଲାନ୍ କରିଛି। ସୋ ଏବେ ଯାଉଛି ଆମେ, ପ୍ରତ୍ୟୁଷ ଆସୁ, ଦେନ୍ ସେ ନେଇକି ଯିବ କ୍ରୁଜ୍, ବାକି ପିଲାଙ୍କୁ ପିକଅପ୍ କରିବ, ଲାଇକ୍ ଏକିନ୍ତା ଆସିବ, ଆଦର୍ଶ ଭାଇ, ସେମାନେ ସବୁ ପିକଅପ୍ କରିବ। ଆଣ୍ଡ ମୁଁ ଡାଇରେକ୍ଟ ଅଡି ନେଇକି ଡାଇରେକ୍ଟ ଲୋକେସନ୍ ପହଞ୍ଚିବି। ସୋ ଜଲ୍ଦି ଜଲ୍ଦି ବାହାରେ ଆଣ୍ଡ ମୁଁ ଗାଡ଼ିରେ ପହଞ୍ଚି ଭିଡ଼ିଓ ବନଉଛି। ଆଣ୍ଡ ଗାଡ଼ି ତ ପୁରା ଦେଖେଇ ହେବନି, ବଟ୍ ଟିକେ ଟିକେ ଗ୍ଲିମ୍ସ ଦେଖେଇ ଦେଉଛି ହେଲା। ସୋ ଗାଇସ୍, ବହୁତ ହି ଡର ଲାଗୁଛି, ଲାଇକ୍ ଫାର୍ଷ୍ଟ ଟାଇମ୍ ଚଲାଉଛି ଆଣ୍ଡ ବାପରେ, ତ କେମିତି ନେବି ଭାବୁଛି। ଆଣ୍ଡ ପ୍ରତ୍ୟୁଷ ଆସିନି, ପ୍ରତ୍ୟୁଷ ଆସିବା ପରେ କ୍ରୁଜ୍ ନେଇକି ଯିବ। ଆଣ୍ଡ ମୁଁ ଏବେ ଅଡି ନେଇକି ଯାଉଛି, ଦେଖେଇ ହେବନି ଟିକେ ହେଲେ ବି, ଡେଲିଭରି ଭଲସେ ଦେଖେଇବ, ନହେଲେ ସ୍ପଏଲର୍ ପଳେଇ ଆସିବ ହେଲା। ତ ପହଞ୍ଚି ସେଇଠି ଭିଡ଼ିଓ ବନଉଛି। ୟାର କେମିତି ଚଲିବି ୟାକୁ? ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଗାଇସ୍ ଆକୁ ବ୍ୟାକ୍ କରିବା ପାଇଁ। ହଁ, ଏତେ ବଡ଼ ଗାଡ଼ି ୟାର। ଆଣ୍ଡ ସେଇଠି କ୍ରୁଜ୍ ବାହାର କରୁଛି ଆଣ୍ଡ ସିଏ ପିଲାଙ୍କୁ ନେଇକି ଯିବ ଆଣ୍ଡ ମୁଁ ଏଇଠି ବ୍ୟାକ୍ କଲାରେ ମୋ ଟାଇମ୍ ପଡ଼ିଲାଣି ଅଧା। ଆମେ ଲୋକେସନ୍ରେ ପହଞ୍ଚିଗଲୁ ଆଣ୍ଡ ଏଇଠି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଣ୍ଡ ମେନ୍ ଯେଉଁଟା ଆମେ ପ୍ଲାନ୍ କରିଥିଲି ବକ୍ସଟା, ସେ ବକ୍ସଟା ହେଇପାରୁନି, କାହିଁକି ସେଇଟା ବହୁତ କମ୍ପ୍ଲିକେଟେଡ଼ ହେଇଯାଉଛି। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରୁଛି ବକ୍ସଟା ହଉ। ଆଣ୍ଡ ବକ୍ସଟା ହିଁ ଆମ ମେନ୍ ଗୋଟେ ଆଟ୍ରାକ୍ସନ୍ ଥିଲା, ମେନ୍ ଗୋଟେ ପାର୍ଟ ଥିଲା ବକ୍ସଟା ହିଁ। ଆଣ୍ଡ ସୌରଭ କହୁଛି ବକ୍ସ ହେଲେ ଯଦି ବକ୍ସଟା ଖୋଲିବ ଗାଡ଼ି ଉପରେ ପଡ଼ିବାର ଚାନ୍ସେସ୍ ଅଛି, କାହିଁକି ଲାଇକ୍ ସେମାନେ ଲୁହାରେ ରଡ଼୍ ଗୁଡ଼ା ନା, ଗାଡ଼ିରେ ପଡ଼ିଲେ କାଳେ ଖରାପ ହେଇଯିବ, ସେଥିପାଇଁ ସେ ମନା କରୁଛି। ବାସ୍ ସେଇଟା ଖାଲି ବ୍ୟାକ୍ରେ ରହିବ ଆଣ୍ଡ ଆମ ରେଡ଼୍ କାର୍ପେଟ୍ ଆଣ୍ଡ ସ୍ପାର୍କଲ୍ ସେ ସବୁ କରାହେବ ଆଣ୍ଡ କ୍ଲଥ୍ ପକାହେବ। ବଟ୍ ଫିର୍ ବି ଗୋଟେ ଯଦି ହେଇଥାନ୍ତା ନା, ଆମ ଯଦି ବକ୍ସ ମୁଁ ଯଦି ପ୍ଲାନ୍ କରୁଥିଲି ନେକ୍ସଟ ଲେଭେଲ୍ ହେଇଥାନ୍ତା ଭାଇ, ନେକ୍ସଟ ଲେଭେଲ୍ ହେଇଥାନ୍ତା। ଫିର୍ ବି ଦେଖାଯାଉ, hope for the best, finger cross, awesome ୱେରେ ହଉ ଆମର ଡେଲିଭରି ଫାର୍ଷ୍ଟ ଏଇଟା। Thanks for coming. କାଲି ଏକ୍ଜାମ୍ ଅଛି ପିଲାର, ଫିର୍ ବି ଆସୁଛି ଭାଇ, thank you so much. Durga, ସେଠି କ'ଣ ୱାର୍ମ ଅପ୍ ହେଉଛି?
ନା, ଆମେ ପାଉନଥିଲୁ, ଏଇଟା ଦେଖାଗଲାନି।
ମୁଁ ଏଠି ଗୋଟେ ମଣିଷ ଦେଖାଗଲାନି।
Congratulations.
Thank you. So guys, ଏଇଠି ଆମର ଏମିତି ଟିକେ ହେଲା, କ୍ଲଥ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ମିଷ୍ଟେକ୍ ହେଇଗଲା ମୋ ତରଫରୁ, କଣ କରିବା?
ସୋ ବେଲୁନ୍ ସବୁ ରେଡ଼ି ହେଇଗଲାଣି, ବାସ୍ କ୍ଲଥ୍ ଟିକେ ଏମିତି ଅର୍ଡ଼ର, କାହିଁକି ଗାଡ଼ି ଲେନ୍ଥ ଟିକେ ବଡ଼ ଅଛି। ଆଣ୍ଡ ଏଠି ପିଲାମାନେ ତ ଆସିନାହାନ୍ତି, ବାସ୍ ଏଠି ବୀର, ଦୁର୍ଗା ଆଣ୍ଡ ସୁଚି ଆଣ୍ଡ ଆମର ଓଇ ଭାଇ, ବଡ଼ ଲୋକ ଆସିଲେ। ହାଇ ଭାଇ,
Welcome bro, welcome. Sorry, congratulations.
Welcome bro. ଏଇଠି ଆମର ଅଧା ପିଲା ବି ଆସିଲେଣି। ହାଇ ଏକିନ୍ତା,
ଇଏ ଚଢ଼େଇ ଦେବ।
ଚଢ଼େଇ ଦେବା ଭାଇ। ଯେମିତି ଆମେ ପ୍ଲାନ୍ କରିଥିଲୁ ସେମିତି କିଛି ହେଲାନି, ବାସ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆରେ ସ୍କ୍ରାଚ୍ ହେଇଛି ଗାଡ଼ି,
ସେଟା
ହଁ, କ'ଣ
ସ୍କ୍ରାଚ୍ ହେଇଛି, ନଜର ପୁରା ଉଠିଗଲା।
ଆରେ କଣ ଇଏ, ଯୁଆଡେ ମୁଁ ଫ୍ଲେକ୍ସ ହଉଥିଲି ସିଆଡେ
ଆମର ଏଇଟା ଉର୍ଫି ଜାଭେଦ ହେଇଗଲା।
ଆରେ ତୋ ଲାଇସେନ୍ସ ହେଇଛି? କରିନି।
ଗଲା ଆଉ ପ୍ଲସ୍।
ଏ ଚାଲାଣ କାଟ, ଚାଲାଣ କାଟ, ଚାଲାଣ କାଟ।
ଏଇ ବ୍ଲଗଟାକୁ ପୁରା ହାଇଲାଇଟ୍ କରିଦବୁ।
ଏଇଟା ଦେଖିପାରୁଥିବ, ଉର୍ଫି ଜାଭେଦ ହେଇଯାଇଛି ଆମର କାର୍, ଲାଇକ୍ ଛୋଟ କପଡ଼ା ପିନ୍ଧିଛି।
ଗୋଟେ କାମ କର, ଅଟୋ ମୁଁ ଏଇଠି ରଖିଦେବି, ଏମିତି ଯିବ।
ହଁ,
ସେମାନେ ଯେମିତି ଅଟୋ ଜଣ ଟ୍ରାଭେଲ କରିକି ଆସିଲା, ଆସିକି ଅଡି ନେଇକି ଗଲା।
ଆଚ୍ଛା।
ଏଇଟା ବ୍ଲଗରେ ପକେଇବୁନି।
ହେଡେକ୍ ପଡ଼ିବ।
Expose.
Okay, ready.
Ready, ଠିକ୍। ସୋ ଗାଇସ୍, ଆମର ଏଇଠି ରେଡ଼ି ହେଇଗଲାଣି। ଆଣ୍ଡ ଆ ଭିତରେ କ'ଣ ଅଛି?
ତା
ମିନି ନା ସେଲ୍?
ଭିତରେ ଅଛି କ'ଣ କହିଲୁ, ଭୋଲସୱାଗନ ପାସାଟ ଗଲା, ପାସାଟ ଚାଲିଗଲା।
ନାଇଁ, କଣ କରିବା?
ହାଇ ଭାଇ, ହାଇ ଭାଇ। କାଇଁ ଆମର ଜର୍ମାନ କାର୍ଡସ୍ କାଇଁ?
ଜର୍ମାନ କାର ଘରେ।
ଭାଇ, thanks for coming.
ଇଏ
ଭାଇ।
ଭାଇ, thank you so much ଭାଇ।
ଏଇଟା।
ଫିଟନେସ୍ ଫ୍ରିକ୍।
ଆଉ କ'ଣ, ଚକୋଲେଟ୍ ବି ଟିକେ, ଆଲମଣ୍ଡ ବି ଟିକେ, ଆଉ କ'ଣ?
ଏଇଟା ଲ୍ୟାମ୍ବୋଟା ଆଗକୁ 2 ବର୍ଷ ଆଉ 2 ମାସ ପରେ ୟେଲୋ କରିଦେବି।
ରୋଲ୍ସ ହେଇଯିବ, ରୋଲ୍ସ ହେଇଯିବ।
ନାଇଁ, ଲିଟରାଲି ଫ୍ରଣ୍ଟରୁ ପୁରା ଇଏ ଘୋଷ୍ଟ ଭଳିଆ ଦେଖାଯାଉଛି।
ଘୋଷ୍ଟ।